ଭାଲେଣ୍ଟାଇନ୍ ୱିକ୍ର ଚକୋଲେଟ୍ ଡେ। ଆଜିର ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମିକ ପ୍ରେମିକାମାନେ। ଅଭିମାନ କି ରାଗରେ ଥିବା ପ୍ରେମିକ କି ପ୍ରେମିକାମାନଙ୍କୁ ଟିକେ ମିଠା ବା ଚକୋଲେଟ୍ ଦେଲେ ବୋଧହୁଏ ପ୍ରେମ ଟିକେ ଅଧିକା ହୋଇଯିବ। ସେହି ଭାବନାରେ ଆଜିର ଦିନକୁ ସେଲିବ୍ରେଟ୍ କରନ୍ତି। ପ୍ରେମ ନିବେଦନ ପାଇଁ ପାର୍ଟନରକୁ ଚକୋଲେଟ୍ ଦେଇଥାନ୍ତି। ମିଠା ଦେଇ ପ୍ରେମର ମିଠାସକୁ ଉପଭୋଗ କରିବାକୁ ପ୍ରେମୀ ଯୁଗଳମାନେ ଆଜିର ଦିନକୁ ସ୍ପେଶାଲ ଅନ୍ଦାଜରେ ସେଲିବ୍ରେଟ୍ କରିଥାନ୍ତି। ଲଭର୍ସମାନେ ଗୋଲାପ ଦେଇ ପ୍ରପୋଜ କଲା ପରେ ଆଜି ଚକୋଲେଟ୍ ଦେଇ ପ୍ରେମକୁ ଆହୁରି ମଜବୁତ କରିଥାନ୍ତି। ଏହି ସପ୍ତାହଟିକୁ ସ୍ମରଣୀୟ କରିବା ପାଇଁ ପ୍ରେମୀ ଯୁଗଳମାନେ ବର୍ଷ ତମାମ ଚାହିଁ ବସିଥାନ୍ତି। କିଏ କେତେ ପ୍ରକାର ସରପ୍ରାଇଜ ପ୍ଲାନ୍ କରିବା ସହ ରେଷ୍ଟୁରାଣ୍ଟ, ମଲ୍, ଦୋକାନ ଏବଂ ଲଭର୍ସ ପଏଣ୍ଟ ମାନଙ୍କରେ ଖୁବ୍ ଭିଡ଼ ହୋଇଥାଏ। ତେବେ ସପ୍ତାହର 2 ଦିନ ସରିଯାଇଥିବା ବେଳେ ଆଜି ମିଠା ମିଠା ଚକୋଲେଟର ପାଳି। କାରଣ ଚକୋଲେଟ୍ ଏବଂ ପ୍ରେମ ଅବିଚ୍ଛେଦ୍ୟ। ପ୍ରେମର ସାଧାରଣ ପ୍ରତୀକ କହିଲେ ଚକୋଲେଟକୁ ହିଁ ବୁଝାଏ। କୁହାଯାଏ କି ଜଣେ ଯେତେ ରାଗିଥିଲେ କି ଅଭିମାନ କରିଥିଲେ ତାକୁ ଯଦି ଚକୋଲେଟ୍ ଦିଆଯାଏ ତାହେଲେ ସେ ସବୁକିଛି ଭୁଲି ପୂର୍ବଭଳି ହୋଇଯାଇଥାଏ। ତେବେ ଆଜିକାଲି ବଜାରରେ ଚକୋଲେଟ୍ ଡେ ପାଇଁ ବିଭିନ୍ନ ଡିଜାଇନର ଭିନ୍ନ ଭିନ୍ନ ଫ୍ଲେଭର ଚକୋଲେଟ୍ ମିଳୁଛି। ଏମିତି ବି ଚକୋଲେଟ୍ ମିଳୁଛି ଯାହାକି ଆପଣଙ୍କ ସାଥୀକୁ ନିଜର ମନ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।